ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି SSC ପକ୍ଷରୁ, SSC recruitment 2022 ପାଇଁ ଆସିଛି। ତ ଜବ୍ଟିରେ କ'ଣ ରହିଛି ନା 6000 ପ୍ଲସ୍ ପୋଷ୍ଟ ରହିଛି, 6000 ପ୍ଲସ୍ ପୋଷ୍ଟ, ଯାହାକି ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ତ ଫେକ୍ ନୁହେଁ, ଆପଣମାନେ ସମସ୍ତେ ଫେକ୍ ଭାବୁଥିବେ। ଦେଖନ୍ତୁ, MTS ଆଉ ହାବିଲଦାର ପାଇଁ ଭାକାନ୍ସି ଆସିଛି। ତ ଯଦି ଆପଣମାନେ SSCରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିସ୍କ୍ରିପ୍ସନ୍ ମାନେ ତଳେ, ଏ ତଳେ ଲିଙ୍କ୍ ଦେଇଦେଇଛୁ, ଆପଣ ଯାଇ ଆବେଦନ ବି କରିପାରିବେ। ଦେଖନ୍ତୁ, ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, total name of the post, total post କେତେ ରହିଛି? ଟୋଟାଲ୍ ପୋଷ୍ଟ 6000 ପ୍ଲସ୍ ରହିଛି। 6000 ପ୍ଲସ୍ ପୋଷ୍ଟ ଭ୍ୟାକାନ୍ସି ରହିଛି ଆପଣମାନଙ୍କ ପାଇଁ। ତ ପୋଷ୍ଟର ନେମ୍ କ'ଣ ରହିଛି? ପୋଷ୍ଟ ନେମ୍ MTS ଆଉ ହାବିଲଦାର, ଦୁଇଟି ପାଇଁ ପୋଷ୍ଟ ଅଛି। ଗୋଟେ ହେଉଛି MTS ଆଉ ଗୋଟେ ହେଉଛି ହାବିଲଦାର। ଠିକ୍ ଅଛି। Who can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ଦେଖିପାରୁଥିବେ, ମେଲ୍ ଆଣ୍ଡ ଫିମେଲ୍ ଉଭୟ, ପୁଅ ଝିଅ ଉଭୟ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେଲେ 22 ମାର୍ଚ୍ଚ, ଯାହାକି 22 ମାର୍ଚ୍ଚରୁ ଷ୍ଟାର୍ଟ ହେଲାଣି, ଯାହାକି 30 ଏପ୍ରିଲ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କ ହାତରେ ଆଉ କମ୍ ସମୟ ଅଛି। ଆପଣ ନିଶ୍ଚିତ ଭାବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ବହୁତ ସମୟ ମାନେ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଅଛି। ଆପଣ ନିଶ୍ଚିତ ଭାବେ ଜବ୍ ପାଇଁ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ମାଗୁଛି? କେବଳ ଦଶମ। ଯଦି ଆପଣ ଦଶମଟିଏ କେବଳ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଆଖି ବୁଜି ଆବେଦନ କରନ୍ତୁ, ନିଶ୍ଚିତ ଭାବେ ପାଇପାରିବେ। ତ ବୟସ କେତେ ମାଗୁଛି? ମିନିମମ୍ 18ରୁ 27, ମାନେ ମିନିମମ୍ 18 ବର୍ଷ, ମାକ୍ସିମମ୍ 27। 18ରୁ 27 ବର୍ଷ ହେଇଥିଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ 18 ବର୍ଷରୁ କମିଛି ଏବଂ 27 ବର୍ଷରୁ ଅଧିକ ହେଇଛି, ତେବେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କୁ ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ, ତା ସହିତ ଅନଲାଇନ୍ ଆପଣଙ୍କର ଟେଷ୍ଟ ହେବ। ଠିକ୍ ଅଛି। ଏଇ ଦୁଇଟି ଉପାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫି କେତେ ନେଉଛି? ଆପ୍ଲିକେସନ୍ ଫି ଯାହାକି ଜେନେରାଲ, OBC ଆଉ EWS, ଏ ତିନୋଟି କାଷ୍ଟର ପିଲାମାନଙ୍କ ପାଇଁ 100 ଟଙ୍କା ଲେଖାଏଁ ଏବଂ SC, ST, PWD ମାନଙ୍କ ପାଇଁ କିଛି ବି ଫି ନାହିଁ, ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ସାଲାରୀ ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ଏବଂ ଜବ୍ ଟାଇପ୍ ରହିବ ପରମାନେଣ୍ଟ, ପରମାନେଣ୍ଟ ଜବ୍ ରହିବ। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେବେ ଆପଣ qualification certificate, caste certificate, passport size photo, Aadhaar card ନେବେ ଯାହାକି ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନେବେ। ଏଇ ପାଞ୍ଚଟି ଜିନିଷ ନିହାତି ନେବା ଆବଶ୍ୟକ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଆପଣ ଦେଖିପାରୁଥିବେ। ଏଠାରେ ଆପଣ ଆପ୍ଲାଏ ଲିଙ୍କ୍ ଅଛି, ଆପ୍ଲାଏ ଲିଙ୍କ୍ ଯାଇ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଅଛି। ନୋଟିଫିକେସନ୍ ଜାଣିବାକୁ ଚାହୁଁଥିଲେ ନୋଟିଫିକେସନ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ, ଫେସବୁକ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।